ଭାରତ ଓ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ର କ୍ରେଜ୍। ହୋଟେଲ ସରିଲା, ଏବେ ହସ୍ପିଟାଲ ବୁକିଂ ଆରମ୍ଭ। ତେବେ ବିଶ୍ୱକପ୍ରେ ହେବାକୁ ଥିବା ଭାରତ ଓ ପାକିସ୍ତାନ ମ୍ୟାଚ୍ର କ୍ରେଜ୍ ଦିନକୁ ଦିନ ବଢ଼ି ଚାଲିଛି। ଅକ୍ଟୋବର 15ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିନିକିଆ ବିଶ୍ୱକପ୍ରେ ଉଭୟ ଦଳ ମୁହାଁମୁହିଁ ହେବେ। ମ୍ୟାଚ୍ ପାଇଁ ଏବେଠାରୁ ଅହମ୍ମଦାବାଦର ହୋଟେଲଗୁଡ଼ିକ ପ୍ରାୟ ବୁକିଂ ହୋଇସାରିଛି ଏବଂ ଏହାର ମୂଲ୍ୟ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ହୋଟେଲ ରୁମ୍ ଆଉ ମିଳୁନଥିବାରୁ ଫ୍ୟାନ୍ମାନେ ଏକ ନୂଆ ଆଇଡିଆ ବାହାର କରିଛନ୍ତି। ସେମାନେ ଅହମ୍ମଦାବାଦର ହସ୍ପିଟାଲରେ ଶଯ୍ୟା ବୁକ୍ କରୁଛନ୍ତି। ଏହାଫଳରେ ସେମାନେ ମହଙ୍ଗା ହୋଟେଲ ବଦଳରେ ଶସ୍ତାରେ ରହିବାର ସୁବିଧା ପାଇପାରୁଛନ୍ତି। ଅହମ୍ମଦାବାଦର ମିରରର ଖବର ଅନୁଯାୟୀ, ଅହମ୍ମଦାବାଦରେ ହୋଟେଲରେ ଗୋଟିଏ ଦିନର ଭଡ଼ା ପାଖାପାଖି 50,000ରେ ପହଞ୍ଚିଛି। ସେହିପରି ହସ୍ପିଟାଲରେ ଗୋଟିଏ ରହିବା ପାଇଁ ସେମାନଙ୍କୁ ମାତ୍ର 3,000ରୁ 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି ହୋଟେଲ ଭଡ଼ାଠାରୁ ପ୍ରାୟ 25,000 ଟଙ୍କା କମ୍। ଏକ ଘରୋଇ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ପାସର ଶାହା କହିଛନ୍ତି ଯେ ଡାକ୍ତରଖାନାରେ ସେମାନେ ପୂର୍ଣ୍ଣ ଶରୀର ପରୀକ୍ଷା ଏବଂ ରାତିରେ ରହିବାକୁ କହୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଉଭୟ କାମ ହୋଇପାରିବ। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଏହି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ତେବେ ଏହି ଭାରତ ପାକିସ୍ତାନ ପୁଣି ଥରେ ବିଶ୍ୱକପ୍ ମ୍ୟାଚ୍କୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆମର ଖେଳ ଦୁନିଆର ପ୍ରତ୍ୟେକଟି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ଭଲ ପାଇବା ଦିଅନ୍ତୁ। ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।